ଦିନକ ପରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ଆଜି ସରୁଛି ପ୍ରଚାର, ହାତରେ ଆଉ କେଇ ଘଣ୍ଟାର ସମୟ। ତା ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ଶେଷ ଥର ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବାଲେଶ୍ୱର ସଦର ଆସନରେ ବିଜେଡିର ସ୍ୱରୂପ ଦାସ, ବିଜେପିରୁ ମାନସ ଦତ୍ତ ଓ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ କର୍ମୀ ଓ ସମର୍ଥକଙ୍କ ଗହଣରେ ପ୍ରଚାରକୁ ସରଗରମ କରିଛନ୍ତି। ସେପଟେ ତିର୍ତ୍ତୋଲରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଛନ୍ତି ବିଜୟ ଶଙ୍କର ଦାସ, ରାଜକିଶୋର ବେହେରା ଓ ହିମାଂଶୁ ମଲ୍ଲିକ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି। ବାଲେଶ୍ୱରରେ ଉପନିର୍ବାଚନରେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଓ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେପରି ତିର୍ତ୍ତୋଲରେ ମୁତୟନ ରହିବେ 21 ପ୍ଲାଟୁନ୍ ଫୋର୍ସ। ନଭେମ୍ବର 10ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ଦେବାକୁ ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ସେପଟେ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା ବି ଯୋଡ଼ି ହେଉଛନ୍ତି। ପ୍ରଥମେ ଆଶୁତୋଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ହାତରେ ଆଉ କେଇ ଘଣ୍ଟାର ସମୟ, ଆଜି ପ୍ରଚାର ସରୁଛି, ଦିନକ ପରେ ଭୋଟ, କିଭଳି ରହିଛି ମାହୋଲ?
ଦେଖନ୍ତୁ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଏକ ପ୍ରକାର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇପଡ଼ିଛି। ଯଦି କହିବା, ତିନି ଦଳ ପକ୍ଷରୁ ଏକ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଯେହେତୁ ଆଜି ହେଉଛି 1 ତାରିଖ ଆଉ ଦିନକ ପରେ ହେଉଛି ନିର୍ବାଚନ, ତ ନିର୍ବାଚନରେ କିଭଳି ଭାବେ ସମସ୍ତ ବର୍ଗର ଲୋକଙ୍କୁ ଛୁଇଁ ହେଇପାରିବ ତାକୁ ନେଇ ଆଜି ହେଉଛି ଶେଷ ଦିନ ପ୍ରଚାର। ଆଜି ପ୍ରାର୍ଥୀମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ ଏବଂ ସମସ୍ତ ଲୋକଙ୍କୁ କିଭଳି ଭାବେ ଭେଟି ହେଇପାରିବ ତାକୁ ନେଇ ଉଦ୍ୟମ ଜାରି ରହିବ। ଯଦି କହିବା, ବିଗତ କିଛି ଦିନ ହେଲା ବାଲେଶ୍ୱରରେ ନିର୍ବାଚନ ପରିସ୍ଥିତିକୁ ନେଇ ଏକ ପ୍ରକାର ଯେଉଁ ପ୍ରକାର ପରିସ୍ଥିତି ଦେଖିବାକୁ ମିଳିଛି, ପୁରା ସରଗରମ ରହିଛି ରାଜନୈତିକ ପରିସ୍ଥିତି। ସବୁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଯଦି କହିବା, ବିଜେଡି ହଉ କିମ୍ବା ବିଜେପି ହଉ କିମ୍ବା କଂଗ୍ରେସ, ତିନି ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତି ହଉ କିମ୍ବା ପଥପ୍ରାନ୍ତ ସଭା ହଉ କିମ୍ବା ରାଲିରେ ଦ୍ୱାରା ସେମାନେ ଲୋକଙ୍କ ନିକଟତର ହେଉଛନ୍ତି, ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟତର ହେଉଛନ୍ତି। ଯଦି କହିବା, ଆଜି ହେଉଛି ଶେଷ ଦିନ। ଶେଷ ଦିନରେ କିଭଳି ଭାବେ ଯେଉଁ ଯେଉଁ ଲୋକଙ୍କ ନିକଟରେ ସେମାନେ ପହଞ୍ଚି ପାରିନାହାନ୍ତି ତାକୁ କିଭଳି ଭାବେ ପହଞ୍ଚି ପାରିବେ ସେ ନେଇ ଏକ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରାଯିବ। ଏ ସହିତ ତିନି ଦଳର ଯଦି କଥା କହିବା, ତିନି ଦଳରେ ବିଜେଡି, ବିଜେପି, କଂଗ୍ରେସ, ସେମାନେ ନିଜର ସମସ୍ତ ସାଧ୍ୟକୁ ଲଗାଇ ସାରିଛନ୍ତି କିଭଳି ଭାବେ ନିର୍ବାଚନ ଜିତି ହେବ। ଆଉ ଯଦି କହିବା, ବିଜେଡି ବିଜେପି ଭିତରେ ଏଠି କଡ଼ା ଟକ୍କର ହେଉଛି, କାହିଁକିନା ଯେହେତୁ ଗତ ନିର୍ବାଚନରେ ବିଜୁ ଜନତା ଦଳ ଦ୍ୱିତୀୟ ପୋଜିସନରେ ରହିଥିବା ବେଳେ ବିଜେପି ଏହି ଆସନ ଦଖଲ କରିଥିଲା। ତେବେ ଉପନିର୍ବାଚନ ଯେତେବେଳେ ହେଉଛି, ପୁଣି କିଭଳି ଭାବେ ବିଜେଡି ଏହି ଆସନକୁ ଦଖଲ କରିବ ସେ ନେଇ ପୁରା ପ୍ରସ୍ତୁତି ଏ ସହିତ ପୁରା ଶ୍ରମ ଲଗାଇ ଦେଇଛି। ଏ ସହିତ ଛାମୁଆ ସାଂଗଠନିକ ନେତାମାନେ ମଧ୍ୟ ବାଲେଶ୍ୱରରେ ଅଛନ୍ତି। କିଭଳି ଭାବେ ନିର୍ବାଚନ ଜିତି ହେବ ଏବଂ କିଭଳି ଭାବେ ଲୋକଙ୍କୁ ବିଭିନ୍ନ ସରକାରଙ୍କର ବିଭିନ୍ନ ଯେଉଁ ଅଛି ଲୋକାଭିମୁଖୀ ଯୋଜନା ତାକୁ ଆଧାର କରି କିଭଳି ଭାବେ ନିର୍ବାଚନ ଜିତି ହେବ ତାକୁ ନେଇ ବିଜୁ ଜନତା ଦଳ ନିଜର ସମସ୍ତ ସାଧ୍ୟ ଲଗାଇ ଦେଇଛି। ଏଭଳି ବିଜେପି ମଧ୍ୟ ପୁନର୍ବାର, ଯେହେତୁ ବିଜେପି ପାଇଁ ଏକ ପ୍ରକାର ସମ୍ମାନର ପ୍ରଶ୍ନ ରହୁଛି, ବିଜେପି କିଭଳି ଭାବେ ଏହି ଆସନକୁ ଜିତିବ ତାକୁ ନେଇ ମଧ୍ୟ ପୁଣି ଯେହେତୁ ସମ୍ମାନର ପ୍ରଶ୍ନ ରହୁଛି, ବିଜେପି ମଧ୍ୟ ଛାମୁଆ ସାଂଗଠନିକ ନେତାମାନେ, ଯେହେତୁ ସାଂସଦ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ସହିତ ପ୍ରତାପ ଜେନା, ଯିଏକି ମନ୍ତ୍ରୀ ବର୍ତ୍ତମାନ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି, ତାଙ୍କର ସାଂଗଠନିକ ନେତୃତ୍ୱରେ ବର୍ତ୍ତମାନ ବାଲେଶ୍ୱର ନିର୍ବାଚନ ପରିଚାଳନା ହେଉଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ନେଇ ନିର୍ବାଚନ ଲଢ଼ାଯାଉଛି। ତ ନିଶ୍ଚିତ ଭାବେ ବିଜୁ ଜନତା ଦଳ କିଭଳି ଭାବେ
ନିହାତି ଭାବରେ ଆଶୁତୋଷ, ଆମେ କହିପାରିବା ତିନି ଦଳ ପୁରା ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଟିକେ ଅଟକେଇବି ଆପଣଙ୍କୁ, ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମର ଯୋଡ଼ି ହେଉଛନ୍ତି ଆମ ସହିତ। ଶୁଭଙ୍କର, ସେଠାରେ ମାହୋଲ କଣ? ପ୍ରଚାରର ଆଜି ଶେଷ ଦିନ, କେତେ ସରଗରମ ରହିଛି ମାହୋଲ?
ହଁ ଦୀପ୍ତି, ଆମେ ଯଦି ଦେଖିବା ଯେଉଁ ତିର୍ତ୍ତୋଲର ଉପନିର୍ବାଚନ ହେଉଛି, ସେଠି ଯିଏ ଥିଲେ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ କରାଯାଉଛି। ତେଣୁ ଯେଉଁ ତିନି ପ୍ରମୁଖ ଦଳ ରହିଛି, ବିଜେଡ଼ି, ବିଜେପି ଓ କଂଗ୍ରେସ, ସମସ୍ତେ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି କିଭଳି ଭାବରେ ତାଙ୍କ ଭୋଟରମାନଙ୍କୁ ମନେଇବେ ଏବଂ ତାଙ୍କ ସପକ୍ଷରେ ଭୋଟ ନେବେ। ତେଣୁ ଆଜି ଯେଉଁ ଶେଷ ଦିନ ରହିଛି, ଆଉ କେଇ ଘଣ୍ଟା ପରେ ପ୍ରଚାରର ଶେଷ ପର୍ଯ୍ୟାୟ ରହିବ ଏବଂ ସେଥିପାଇଁ ସବୁ ଦଳ ପ୍ରାୟତଃ ପ୍ରସ୍ତୁତି ରହିଛନ୍ତି। ଏବଂ ଆଜି ଶେଷ ପର୍ଯ୍ୟାୟରେ ସମସ୍ତେ ଯେଭଳି ଭାବରେ ଆଜି ପ୍ରଚାର ମଇଦାନରେ ଧୂଳି ଉଡ଼ିବ।
ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବିଜେଡ଼ି ତାର ଗୋଟେ ବିରାଟ ରାଲି ଆଜି କରୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ତିର୍ତ୍ତୋଲ ଠାରେ ଗୋଟେ ବିରାଟ ରାଲି କରି ଗୋଟେ ବିରାଟ ସାଧାରଣ ସଭା ମଧ୍ୟ ଉପରବେଳାକୁ 4ଟା ବେଳକୁ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେହିପରି ବିଜେପି ମଧ୍ୟ ତାର ଷ୍ଟାର ପ୍ରଚାରକମାନଙ୍କୁ ଆଣିକିରି ତାର ପ୍ରଚାର କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛି। ଏବଂ ସେହିପରି କଂଗ୍ରେସ ଦଳ ଯଦି ଦେଖିବା, କଂଗ୍ରେସ ଦଳ ମଧ୍ୟ ସେହିପରି ତାର ପ୍ରଚାର କାର୍ଯ୍ୟ ଜୋରସୋର ଏବଂ ଡୋର କ୍ୟାମ୍ପେନିଂ ଏବଂ ତାର ଆଉ ଯେଉଁ ଏରିଆ ସବୁ ବାକି ରହିଯାଇଛି ତାକୁ କିଭଳି ଭାବରେ ଟଚ୍ କରିବେ ତା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି। ଆଉ କିଛି ଘଣ୍ଟାର ମାହୋଲ ରହିଛି ଏବଂ ସେହି ପ୍ରଚାର ଯେଉଁ ଶେଷ ପର୍ଯ୍ୟାୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ତାଙ୍କ ଭୋଟର ପାଖରେ ପହଞ୍ଚିବେ ଏବଂ ଭୋଟରମାନଙ୍କୁ ମନେଇବେ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ। ତେଣୁ ଆମେ ଯଦି ଦେଖିବା ଯେ ଯେଉଁ ପ୍ରଚାର ଯେଉଁ ହେଇଯାଇଛି ବିଗତ ଦିନମାନଙ୍କରେ, ସମସ୍ତଙ୍କର ସବୁ ଦଳର ହେଭିୱେଟ୍ ନେତାମାନେ ଆସିଛନ୍ତି, ଷ୍ଟାର ପ୍ରଚାରକମାନେ ଆସିଛନ୍ତି ଏବଂ ବିଭିନ୍ନ ସଭା ସମିତି ଠାରୁ କର୍ମୀ ସମ୍ମିଳନୀ ଠାରୁ ଆରମ୍ଭ କରି road show, bike rally, door to door campaigning ସବୁ ପ୍ରକାର ପ୍ରଚେଷ୍ଟା ଜାରି କରିଛନ୍ତି ସବୁ ଦଳ। ତେଣୁ ଆଜି ଯେଉଁ ଶେଷ ପର୍ଯ୍ୟାୟ ରହିଛି ଏବଂ ଶେଷ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ କିଭଳି ଭାବରେ ତାଙ୍କ ଭୋଟରକୁ ପ୍ରଭାବିତ କରିବେ ଏବଂ ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କ ଫରରେ ଭୋଟ ଦେବା ପାଇଁ କହିବେ। ତେଣୁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ତିନୋଟି ବ୍ଲକ ଅଛି, ରଘୁନାଥପୁର ବ୍ଲକ, ତିର୍ତ୍ତୋଲ ବ୍ଲକ ଏବଂ ବିରିଡ଼ି ବ୍ଲକ, ତିନୋଟି ଯାକ ବ୍ଲକରେ ବର୍ତ୍ତମାନ ସରଗରମ ରହିଛି ପ୍ରଚାର ଏବଂ ଉଷ୍ମତା ରହିଛି ଯେ ଆଜି ଶେଷ ଦିନ କ'ଣ ହେବ, କେଉଁ ପାର୍ଟି କ'ଣ ମୁଦ୍ଦା ରଖିବେ, କ'ଣ କିଭଳି ଭାବରେ କହିକି ଆସିବେ ତାଙ୍କ ପାଖକୁ। ତେଣୁ ଭୋଟରମାନେ ଅପେକ୍ଷା କରିଛନ୍ତି 3 ତାରିଖକୁ ଏବଂ 3 ତାରିଖ ଦିନ ସମସ୍ତେ ଭୋଟ ଦେବେ କେଉଁ ପ୍ରାର୍ଥୀକି, ତାଙ୍କ ମନୋନୀତ ପ୍ରାର୍ଥୀକି। ତେଣୁ 10 ତାରିଖ ଦିନ ଏହାର ରେଜଲ୍ଟ ବାହାରିବ ଯେ କିଏ ତାଙ୍କର ନେତା ହେଲା। ତେଣୁ ଆମେ ଯଦି ଦେଖିବା ସେଠାରେ ଯେଉଁ ବିଜେଡ଼ି ଦଳର
ନିହାତି ଭାବରେ ଶୁଭଙ୍କର ଯାହା ସୂଚନା ଦଉଥିଲେ ଯେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତା ଓ କର୍ମୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ଏବଂ ଯେହେତୁ ଆଜି ପ୍ରଚାର ସରୁଛି, ପୁରା ଦମ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ଗୋଟେ ପ୍ରକାରର ମହା ଲଢେଇ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଶୁତୋଷ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।